ସ୍କୁଲ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। 49 ନମ୍ବର ଜାତୀୟ ରାଜପଥର ଝାରସୁଗୁଡା- ବେଲପାହାଡ ରାସ୍ତା ତାରିଣୀ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ଘରୋଇ ସ୍କୁଲ ବସ୍ କର୍ମଚାରୀଙ୍କୁ ନେଇ ଝାରସୁଗୁଡାରୁ ବନ୍ଧବାହାଲ ଅଭିମୁଖେ ଯାଉଥିଲା। ଏତିକିବେଳେ ଟ୍ରକ୍ ସହ ମୁହାଁମୁହିଁ ପିଟି ହୋଇଥିଲା। ବସ୍ରେ ଡ୍ରାଇଭରଙ୍କୁ ମିଶାଇଥିଲେ 25 ଜଣ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଓ ସ୍କୁଲ ବସ୍ର ସାମ୍ନାପଟ ଭାଙ୍ଗି ଚୁରମାର ହୋଇଛି। ଏହି ଦୃଶ୍ୟ ଦର୍ଶାଉଛି ଯେ କେତେ ଭୟଙ୍କର ଥିଲା ଦୁର୍ଘଟଣା। ସ୍କୁଲ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେଉଛନ୍ତି, ଯେଉଁ ଚିତ୍ର ଆପଣମାନେ ଦେଖିଛନ୍ତି। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। 49 ନମ୍ବର ଜାତୀୟ ରାଜପଥର ଝାରସୁଗୁଡା- ବେଲପାହାଡ ରାସ୍ତା ତାରିଣୀ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ କର୍ମଚାରୀଙ୍କୁ ନେଇ ଝାରସୁଗୁଡାରୁ ବନ୍ଧବାହାଲ ଅଭିମୁଖେ ଯାଉଥିଲା ଏବଂ ଏତିକି ବେଳେ ଟ୍ରକ୍ ସହ ମୁହାଁମୁହିଁ ପିଟି ହୋଇଥିଲା। ବସ୍ରେ ଡ୍ରାଇଭରଙ୍କୁ ମିଶାଇ 25 ଜଣ ରହିଥିଲେ ଏବଂ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଟ୍ରକ୍ ଓ ବସ୍ର ସାମ୍ନା ପଟ ଆପଣମାନେ ଦେଖିପାରୁଥିବେ ଏହି ଚିତ୍ରରୁ ଯେ କେମିତି ଚୁରମାର ହୋଇଯାଇଛି। ଏଥିରୁ ଜଣାପଡୁଛି ଯେ ଦୁର୍ଘଟଣାର ଭୟାବହତା କେତେ ରହିଥିଲା।